ଏଇଟା ସେ ସୁନାରୀ ପୋକ୍ କହେସନ୍ କି କାଁ ପୋକ୍ କହେସନ୍ ଯେ ପର୍ଦା ଥି ବି ସେ ଘରକୁ ବନେଇ ପକେଇଛେ ତାର୍।
ଦାଦା, କାହିଁ ଯାଉଛୁ?
ବଜାର।
କେତେବେଳେ ଆଇବୁ?
ଆଇବି 9-10 ବଜେ।
କାଇଁ ବନଉଛୁ? କାଇଁ ବନଉଛୁ ଦାଦା? ଇଟଲି। क्या हुआ? କାଇଁ କରୁଛୁ?
ଆଜିର ଭିଡିଓ କେ ତ ଫ୍ରେଣ୍ଡସ୍ ରାମ ଷ୍ଟାର୍ଟ କରିଛେ, ଆଉ ଆଜିର ଭିଡିଓ କେ ପୁରା ଫାଷ୍ଟ ଟୁ ଲାଷ୍ଟ ତକ୍ ଜରୁର ଦେଖିବେ। ଆପଣମାନକେ ନୂଆ କିଛି ନ୍ୟୁ କିଛି ଜାଣିକେ ଲାଗି ଜରୁର ମିଲବା, ଆଉ ବହୁତ ନୂଆ ନୂଆ ଜିନିଷ ଅଛି, ତ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ତକ୍ ଜରୁର ଦେଖିବେ ବିନା ସ୍କିପ୍ କରିକି। ତ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡସ୍ ମୋର୍ ସାଙ୍ଗେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅମି ଛୁନୁ ବ୍ଲଗ୍ରେ welcome କରୁଛେଁ। ଆଉ ମୋର୍ ଫ୍ରେଣ୍ଡସ୍ ମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମୋର୍ ଫ୍ରେଣ୍ଡସ୍ ମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଇଁ ଆପଣମାନକେ ଦେଖାଲି ବାବୁ ଆଉ ତାର ବାପା ପାଠ ପଢ଼ି ବସିଛନ୍। ସେମାନେ ତାର ବାପା ପଢ଼ଉଛନ୍ ତାକେ। ଆଜି ସଣ୍ଡେ ଏ ଫ୍ରେଣ୍ଡ, ଆଜି ଆମେ ଦୋକାନ ନେଇ ଯାଇ, ଆଜି ଆଜ୍ଞା ବି ଦୋକାନ ନାଇଁ ଯାଇନ, ବେଲେ ଆଜି ଘରେ ଅଛୁଁ। ଆଉ ମୁଇଁ ତ ଆଜି ଘର ଲଗା କିଛି କାମ କରି ନାଇଁ ପାରି, କାଏଁଯେ କି ମୋର୍ ଦେହ ବି ମୋତେ ଭଲ୍ ନାଇଁ ଲାଗ୍ବାର୍ ଆଜ୍। ତ ଆଜି ମୁଇଁ କ୍ଲିନିଂ ତ କିଛି କରି ନାଇଁ ପାରେ, ବାକି ରନ୍ଧା ବଢ଼ା କିଚେନ୍ର କାମ କରବି ମୁଇଁ। ତ ଆପଣମାନେ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍, ଆଗ୍କେ ଯେନ୍ଟା କରୁଛେଁ ମୁଇଁ ଆପଣମାନକେ ସେୟାର କରୁଛେଁ।
ଆଜ୍ ତ ସଣ୍ଡେ ଏ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ବାପା ବଜାର ବାହାରି ଗଲେନ, ସେ ବଜାର ଯାଇଛନ୍। ଆଉ ଆଜ୍ଞା ବି ସକାଲୁ ସେ ଟାଉନ୍ ଆଡ଼ିକେ ଯାଇଥିଲେ, ତ ସେ ଆନିକରି ଆଇସଛନ୍ ଛତି। ଦେଖୁନ୍, ସେ କେତେ ସାରା ଛତି ଧରିକରି ଆଇସଛନ୍, ଆଉ ଅଧା କେଜି ଆନିଛନ୍ ଛତି, ଆଉ ଆନିଛନ୍ ଆମ୍। ହେଲେ ଛତି କେତେ କାଟିକିନା ତାହାକେ ହଳଦୀ ପାଣିରେ ଦେଇ ଲାଗ୍ବା, ମୋତେ ସବୁ ରାନ୍ଧବାର୍ ଅଛେ ଏଇଟା। ବେଲେ ଆଜ୍ ଆଜ୍ଞା ଅଛନ୍, ବେଲେ ତାଙ୍କେ କହୁଛେଁ ମୁଇଁ କି ଆସ ଟିକେ କାଟିଦିଅ କହିକି। ଆଜ୍ ତ ଆଜ୍ଞା ଦୋକାନ ନି ଖୋଲିନ, ଦୋକାନ ନାଇଁ ଖୋଲି ଆଜି, ବେଲେ ଘରେ ଅଛନ୍, ବେଲେ ମୋତେ ହେଲ୍ପ କରିଦଉଛନ୍। ଘରେ ଥିଲେ ଆକ୍ଚୁଆଲି କରି ଲାଗ୍ସନ୍, ଯେନ୍ଟା ବି କହିଲେ ଶୁନସନ୍, କରିଦେସନ୍। ବେଲେ ମୁଇଁ ବି ଇଦି ମସଲା ମୋର୍ ରେଡ଼ି କରୁଛେଁ, ଛତି ତରକାରୀ ରାନ୍ଧବି ଯେ। ଆଉ ତାଙ୍କେ କହୁଛେଁ ଛତି ଟିକେ ଇଏ କରିଦିଅ, ହଳଦୀ ପାନି ଗୁଲି ଦେଇଥିଲି ମୁଇଁ, ତ ଆଜ୍ଞା ହେଟା ଛତି ବାହାର ଇଏ କାଟିକିନା ଇଏ କରିଦଉଛନ୍। ଆଉ ଇଦି ବାପା ବି ଅଧା ସେ ବି ଚତରେଇ ଲାଗୁଛନ୍। ଯିଏ ବି ଘରେ ଥିଲେ ଫ୍ରେଣ୍ଡସ୍ ଲେକିନ୍ କରସନ୍, କେହି ଖାଲି ତ ହେନ୍ତା ବସନ୍ ନାଇଁ, ମାନେ ଟିକେ ରହୁଛେ ଯେନ୍ଟା ହେଲେ ବି ହେଲ୍ପ କରିନେସନ୍। ସକାଳୁ ତ ଆମର୍ ଇଟଲି ବନିଥିଲା ଫ୍ରେଣ୍ଡସ୍, ମୁଇଁ ଆଉ ଆପଣମାନକେ ନାଇଁ ଦେଖେ, ସେୟାର ନାଇଁ କରିନ ହେଟା। ଆଉ ମୁଇଁ ତ ଏବେ ଏଇଟା ଗାଧି ବୁଡ଼ି କରି ବାହାରି ଗଲି ଏଇଟା। ଆଉ ଆଜି ତ ମୁଇଁ କିଛି ଆପଣମାନେ ଯେନ୍ଟା ମୁଇଁ କହିଲି କ୍ଲିନିଂ କିଛି ନାଇଁ କରିପାରେ କହିକିନା, କାହିଁକି ମୋର୍ ଦେହ ଟିକେ ମୋତେ ଭଲ୍ ନାଇଁ ଲାଗ୍ବା, ହେଥିର୍ଲାଗି ମୁଇଁ ଆଜ୍ କ୍ଲିନିଂ ସଫା ସୁତୁରା ଆଉ କିଛି ନାଇଁ କରିନ। ବାକି ଦେଖିଲେ ତ ପର୍ଦାଥି କେନ୍ତା ଗୋଟେ କାଁ ପୋକ୍, ସାୟଦ୍ ସୁନାରୀ ପୋକ୍ କହେସନ୍ ତାହାକେ, ଆଉ ସେଟା କେନ୍ତା ଲାଗିଥିଲା ଯେ, ବେଲେ ହେଟା ବାହାର୍ କଲି ହେଟାକେ, ହେଲେ ଆଜ୍ଞା ତାକେ ସଫା କରିଦେଲେ, ମୁଇଁ ବୁତରେଇ ଦେଇଛେଁ ତାକେ। କାନ୍ଥିଥି ତ ହେସନ୍ ହେସନ୍, ଦେଖୁଛନ୍ ସେ ପର୍ଦାରେ ବି ଲାଗି ଯାଉଛନ୍ ସେଟା। ଆମେ ମାନେ ତିନିଟା ଏଇଟା ବସିଛୁଁ, କଥା ଲାଗି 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 କରି ସଭେ କାମ୍ କରୁଛୁଁ। ଛତି ଦେଖିକରି ମୁଇଁ ଆଜ୍ଞାକେ କହୁଛେଁ କି ଆଉ ଆମେ ଘରେ ଛତୁ ଚାଷ୍ କଲେ ନାଇଁ ହେତା, ଆନବ ତ ପୁଆଲ୍ ଟିକେ, ଆଉ ଘରେ ଛତୁ ଚାଷ୍ କର୍ମା କହୁଛେଁ। ବେଲେ ସେମାନେ ହସୁଛନ୍ ଆଉ ହଁ ବୋଲୁଛନ୍। ପିଲାମାନେ ଘରେ ଥିଲେ କେନ୍ସି କାମ୍ ଗୋଟେ କହିଲେ କରିଦେଲେ କେତେ ଖୁସି ଲାଗ୍ସି ନା ଫ୍ରେଣ୍ଡସ୍? ଆଉ ମୋତେ ତ ବହୁତ ଖୁସି ଲାଗ୍ସି। ଆଉ କରି ଆମେ କାମ୍ ଆଉ କରି ନାଇଁ ପାର୍ମା କେଁ, ଏଇ କାମ୍କେ କେତେ ଟାଇମ୍ ଘରେ ଥିଲେ କାମ୍ ପୁରା ଘରର୍ କାମ୍ କରବି କହିଲେ କେତେ ହେଟା। ବାକି କିଏ ଜଣେ ହେଲ୍ପ କରିଦେଲେ ମାନେ ବହୁତ ଖୁସି ଲାଗ୍ସି, ମାନେ ମିଶିକରି ଗୋଟେ କାମଟେ କରବ ବୋଇଲେ। ଛତି ତ ସମସ୍ତେ ମିଶିକରି ଆମେ ଚତୁରେଇ ସାରିଦେଲୁନ।
ଆଉ ମୁଇଁ ତାକେ ଏଖେନ୍ ଚିପି କରି ବାହାର କରିଦଉଛେ। ହଳଦୀ ପାଣିରେ ତାକେ ଦିଆ ହେଇଥିଲା, ଚିପି କରି ମୁଇଁ ବାହାର କରିଦଉଛେ। ଆଜି ଆମର୍ ଘରକେ ମୋର୍ ମା ଆଉ ବାପା ବି ଆସୁଛନ୍। ଆଉ ମୁଇଁ ରନ୍ଧା ବି ଷ୍ଟାର୍ଟ କରିଦେଲିନ। ଇଆଡ଼େ ତେଲ ଦେଇଦେଲି। ଛତିର ପାଏନ୍, ଛତି ତ ପୁରା ବହୁତ ପାନି ବାହାରସି, ହେଥିର୍ଲାଗି ତାକେ ଚିପି କରି ରଖିଛେ, ଫିର୍ ବି ହେଥିରେ ପୁରା ବହୁତ ପାନି ବାହାରି ଯାଇସି। ହେଲେ ମୁଇଁ କଢ଼େଇ ବସେଇ ଦେଇଛେଁ। କଢ଼େଇରେ ତେଲ ଟିକେ ଦେଇକରି ମୁଇଁ ଲୁଣ୍ ଟିକେ ଦେଇ ଦେଇଛେଁ ଆଉ ତାକେ ଢାପିଦେବି, ପାନି ବାହାରବା ହେଥିରେ। ଆଉ ତାକେ ଟିକେ ଭାଜିଦେବି ଟିକେ, ମାନେ ତାର୍ ପାନି ପୁରା ଶୁଖବା ତକ୍ ତାକେ ଭାଜିବି। ପୁଆଲ ଛତିକେ ତ ରାନ୍ଧ କହେଲେ ବେଶୀ ଟାଇମ୍ ନି ଲାଗେ, ବାକି ସେ ରୁଗୁଡ଼ା ଛତି ଆଣିଥିଲେ ବାପରେ ବାପ, ତାକେ ତ ଛଡ଼ାବାର୍ ଥି ଅଧା ଲୋକ ଝନେ ବହ୍ୟା ହେଇଯିବା। ହେଲେ ବି ତ ଆମର୍ ସମସ୍ତେ ଛଡ଼େଇ ଛଡ଼ା ଲାଗଲେ, ମିଶିକରି ଛଡ଼େଇ ଦେଲୁ। ଆମର୍ ଘରେ ଆକ୍ଚୁଆଲି ଫ୍ରେଣ୍ଡସ୍, ପୁଆଲ ଛତି ଆନଲେ, ପୁଆଲ ଛତି ହଉ କି ଯାହା ବି ଛତି ହଉ, ତରକାରୀ ଆମର୍ ଘରେ ଆମେ ନାଇଁ କରୁ, ବହୁତ କମ୍ ଆମେ କରସୁଁ।
ମସଲା ବି ନେଇଛି, ମସଲା ବାହାର କରିଛେ ଆମେ। ମସଲାରେ ପିଆଜ, ଅଦା, ଲେସୁନ ଆଉ ତେଜପତ୍ର ବି ମୁଇଁ ଆଡ଼୍ କରିଛେ ଆଉ ଡାଲଚିନି ଦେଇଛେ ଆଉ ଶୁଖା ଲଙ୍କା ଦେଇଛେ। ମୁଇଁ ତାକେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ତେଜପତ୍ରକେ ବି ମୁଇଁ ତା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେବି, ତେଲରେ ଆଉ ନାଇଁ ଭାଜିନା ତାକେ।
ମୋର୍ ତ ମସଲା ମୁଇଁ ଦେଖାଲି ଫ୍ରେଣ୍ଡସ୍ ଆପଣମାନକେ, ପିଆଜ, ଅଦା, ଲେସୁନ୍ ଆଉ ଜିରା ବି ଆଡ଼୍ କରିବି ମୁଇଁ ଏଥିରେ, ଆଉ ମିର୍ଚା ଦେଇଛେଁ, ଆଉ କାଣା କହେସନ୍ କି ସେଟାକେ ଡାଲଚିନି, ହଁ, ଡାଲଚିନି ଦେଇଛେଁ ଆଉ ତେଜପତ୍ର ଦେଇଛେଁ। ଛତିକେ ଭାଜିକି ରଖିଥିଲି ଟାକେ ତାକେ ମୁଇଁ ବାହାର କରିଦେଲିନ। ଏବେ କଢ଼େଇ ବସେଇକି ମୁଇଁ ଫିର୍ ସେ ତେଲ ଦେଇକରି ପିଆଜକେ ଭାଜି ଦଉଛେଁ। ଆଉ ମୁଇଁ ଯେନ୍ତାକି ଆପଣମାନକେ କହିଥିଲି ଫ୍ରେଣ୍ଡସ୍, ଆମର୍ ଘରେ ଭଜାଟା ବେଶୀ ପସନ୍ଦ କରସନ୍, ତ ମୁଇଁ ଅଧା ଛତୁ ମୁଇଁ ରଖି ପକେଇଥିଲି ଭଜା ଲାଗି। ଆଉ ଆଜ୍ଞା ଭଜାଟା ହିଁ ସେ ପସନ୍ଦ କରସନ୍, ତ ତାଙ୍କର୍ ଲାଗି ଟିକେ ମୁଇଁ ମିର୍ଚା ଆଉ ସୋରଷ ଦେଇକରି ତାଙ୍କର୍ ଲାଗି ଟିକେ ଅଲଗା ମୁଇଁ ଭାଜିଦେବି। ଆଉ ଏଇଟା ଦେଖୁନ୍, ବାହାର କରିଦଉଛେଁ। ଆମର୍ ଘରେ ଯେବେ ବି ଛତୁ ଆଏସି ଫ୍ରେଣ୍ଡସ୍, ତାକେ ଦୁଇ ଭାଗ କରିଦେସୁଁ ଆମେ, ମାନେ ଏଇ ପୁଆଲ ଛତିଟା ହିଁ ତାକେ ଦୁଇ ଭାଗ କରିଦେସୁଁ। ଅଧାକେ ଖାଲି ସୋରଷ ଆଉ ମିର୍ଚା ଦେଇକରି ଭାଜସୁଁ ଆଉ ଅଧାକେ ମସଲା ଦେଇକରି ଭାଜସୁଁ। ତରକାରୀ ନାଇଁ ହୁଏ, ତାକେ ମସଲା ଦେଇକରି ତାହାକେ ଭାଜସୁଁ, କାଏଁଯେ ଆମ ଘରେ ସମସ୍ତେ ଭଜାଟାକେ ହିଁ ବେଶୀ ପସନ୍ଦ କରସନ୍। ବାକି ଆଜି ବେଶୀ ଲୋକ୍ ଅଛୁ କହିକରି ମୁଇଁ ତରକାରୀ କରିଦେସି ଯେ ସବକେ ଠିକ୍ ହେବା ବୋଇଲି ଆଉ ତରକାରୀ ବନେଇଦେଲି। ଲେକିନ୍ ଇଆଡ଼େ ବି ଦେଖୁନ୍, ମୁଇଁ କଢ଼େଇ ବସେଇକିନା ମୁଇଁ ତେଲ୍ ଦେଇଦେଲିନ ଆଉ ସେଠି ସେ ମସଲାକେ ବି ସିଆଡ଼େ ଭାଜୁଛେଁ ମୁଇଁ। ଆଉ ଏଥିରେ ତେଲ୍ ବସେଇ କରି, ହଁ, ପିଆଜ ବି ମୁଇଁ ନାଇଁ ଦେଇ, ସୋରଷ ଦେଇ ଦେଇଛେଁ ଆଉ ଖାଲି କଞ୍ଚା ମର୍ଚି ଦେଇ ଦେଇଛେଁ। ଆଉ ମୋର୍ ମସଲା ଟିକେ ବଚି ଯାଇଥିଲା ଯେ ସେ ମସଲାକେ ବି ଦେଇ ଦେଇଛେଁ ମୁଇଁ। ମସଲା ଦେଇକି ଭାଜିଲେ ବି ବହୁତ ଭଲ୍ ଟେଷ୍ଟ ଆଏସି। ତ ତାଙ୍କର୍ ଲାଗି ଇଆଡ଼େ ମୁଇଁ ଭାଜି ଦଉଛେଁ ଆଉ ଇଆଡ଼େ ମୋର୍ ତରକାରୀ ବି ହଉଛେ।
ଦେଖୁନ୍, କେତେ ବଢ଼ିଆ କଲର୍ ଆସୁଛେ ତାର୍। ମସଲା ବି କଷି ହେଇଯାଇଥିଲା, ମୁଇଁ ଦେଇଦେଲି ତାର୍ ଛତିକେ ଦେଇଦେଲି ଏଥିରେ। ବହୁତ ବଢ଼ିଆ କଲର୍ ଆସୁଛେ। ଏଥିରେ ପାଣି ଦେଲେ ଫୁଟିଲେ ହେଲା। ଆଉ ମୋର ଭଜା ମିର୍ଚା ଦେଇକରି ଖାଲି ଭାଜିଛେଁ। ହାଲକା ଟିକେ ମସଲା ବଚିଗଲା ହେଲେ ମୁଇଁ ଦେଇଦେଲି ଏଥିରେ।
ମୋର୍ ଛତିର ସବଜି ତ ବନିଗଲାନ ଫ୍ରେଣ୍ଡସ୍, ଆଉ କାଣା କରବି କହିକିନା ଭାବୁଛେଁ। ବାହାର କରିଛେଁ ଜହ୍ନି, ଖଟ୍ଟାରେ କାଣା କରବି କହିକିନା କହୁଛେଁ। ଆଉ ଏଇଟା ଜହ୍ନିକେ ବାହାର କରିଦେଇଛେଁ। ଆଉ ଦେଖୁନ୍, ଆପଣମାନେ ଯଦି ବନାସନ୍ କି ନି ବନନ୍ ଯେ, ଯଦି ନି ବନନ୍ ବେଲେ ଆପଣମାନଙ୍କ ଲାଗି ନୂଆ ଏ। ଛତି ଜହ୍ନିର ଛାଲିକେ ମୁଇଁ ବନଉଛେ, ଚଟନି ବନାବି। ତ ତାହାକେ ମୁଇଁ କୁରିକି ବାହାର କରିଦେଲି ତାର୍ ଛାଲିକେ। ଆଉ ଦେଖୁନ୍, କଢ଼େଇ ତେଲ ଗରମ କରିଦେଇଛେଁ। ତାର୍ ଛାଲିକେ ମୁଇଁ ନେଇକରି ଭାଜି ଦଉଛେଁ। ଏଇଟା କଢ଼େଇରେ ତାକେ ଟିକେ ଆମେ ହାଲକା ଆକାରରେ ତାକେ ଭାଜିଦେମା। ଟିକେ ଭାଜି ହେଲା ପରେ ତାକେ ଆମେ ବାହାର କରିଦେମା। ଏଇଟା ଚଟନି ବନବା ଫ୍ରେଣ୍ଡସ୍। ଆପଣମାନେ ଯଦି କେବେ ନି ବନେଇ ହେଲେ ଜରୁର ଟ୍ରାଏଲ୍ କରବେ, ବହୁତ ଭଲ୍ ଲାଗ୍ସି, ବହୁତ ଭଲ୍ ଟେଷ୍ଟ ଆଏସି। ଆମର ତ ପ୍ରାୟ ସେ ଜହ୍ନିକେ ଖାଉନି ଖାଉ ତାର୍ ଛାଲିକେ ଆମେ ଚଟନି ଜରୁର ବନାସୁଁ ଯେବେ ବି ଆଇଲେ। ତ ଦେଖୁନ୍, ମୋର ଏଇଟା ଭାଜି ହେଇଗଲାନ। ଛାଲିକେ ବାହାର କରିକି ତାକେ ଥଣ୍ଡା କରିଦେମା। ଆଉ ତାର୍ ସାଙ୍ଗେ ଆମେ ନେଇଯିମା ଲେସୁନ୍। ଲେସୁନ୍ କିଛି ବାହାର କର୍ମା। ଦେଖୁନ୍, ମୁଇଁ ଲେସୁନ୍ ବାହାର କରି ନେଇଛେଁ। ଆଉ ଯେତ୍କି ଆପଣକେ ଦରକାର କଞ୍ଚା ମିର୍ଚା ନେଇଯିବେ। ଆଉ ଗୋଟେ ଜିନିଷ୍ କାଣା ଫ୍ରେଣ୍ଡସ୍, ଆମୁଲ ଦୁଇ ଖଣ୍ଡ ତାକେ ପକେଇଦେବେ, କାହିଁକି ତାର୍ ଖଟା ଟିକେ ଆବାର୍ କଥା, ଖଟା ହେଲେ ହିଁ ଭଲ୍ ଲାଗ୍ସି। ତ ଲେସୁନ୍, ମିର୍ଚା ଆଉ ଆମୁଲ ମୁଇଁ ତିନିଟା ଜିନିଷ୍ ନେଲି। ଆଉ ଲୁଣ୍ ଯେତ୍କି ଦରକାର ଲୁଣ୍ ନେଇଯିବେ। ଆଉ ଟିକେ ପାଣି ଦେଇକରି ତାକେ ଗ୍ରାଇଣ୍ଡିଙ୍ଗ କରିଦେବେ। ବେଲେ ମୋର୍ ଫାଇନାଲି ସବଜି ବନଲା ଫ୍ରେଣ୍ଡସ୍, ଭାତ, ଦାଏଲ୍, ଛତି ଭଜା, ଛତି ତରକାରୀ, ଝୁନକା ବି ଭାଜିଥିଲି ମୁଇଁ, ଆପଣମାନକେ ଆଉ ନାଇଁ ଦେଖେଇନ। ଆଉ ଇନ ଦେଖୁନ୍, ବାପା ଆରିୟନ୍ ଖାଇ ବସିଛନ୍। ଆଉ ଦ୍ୱିପହର ବେଲେ ଜାଣା ଜାଣା ବନେଇଥିଲି ମୁଇଁ ତାର୍ ଭିଡ଼ିଓ ନେଇଥିଲି ଫ୍ରେଣ୍ଡସ୍, ଲେକିନ୍ କେ ଜାନେ କାହିଁ ଗଲା ଯେ ସେଟା ମୋତେ ଆଉ ନାଇଁ ମିଳିଲାନ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ, ଏଇଟା ଆର ବେଲର କଥା। ଏଇଟା ଆର ବେଲେ ମୁଇଁ ସବଜି ବନଉଛେଁ ପନିରର ଭର୍ତ୍ତା। ଆଉ ପନିରକେ ଏଇଟା ଦେଖୁନ୍ ଚିଟକି ନଉଛେଁ। ଅଧା ମୁଇଁ କରି ସାରିଥିଲି ନା, ମୋର୍ ମନେ ପଡ଼ଲା କି ଆରେ ଭିଡ଼ିଓ ବନାବାର ଅଛି କହିକି, ଆଉ ପଛେ ମୁଇଁ ହେଟା ଭିଡ଼ିଓ ଅଧାରୁ ମୁଇଁ କରିଛେଁ ଫ୍ରେଣ୍ଡସ୍। ତ ମୁଇଁ ପଛେ ଆଉ ସାୟଦ ରେସିପି ବୋଧେ ବି ତାର୍ ସାୟଦ ମୁଇଁ ସେୟାର କରିଛେଁ ଲେଖେ ଲାଗୁଛେ, ଆପଣ ଦେଖିନେବେ। ଆଉ ଏଇଟା ଦେଖୁନ୍, ମୋର୍ ମସଲା ମୁଇଁ କଷି ଦେଇଥିଲି ନ, ଆଉ ଏଇଟା ପନିରକେ ପକଉଛେଁ। ସବଜିର ମୁଇଁ ମସଲାରେ ମୁଇଁ ନେଇଥିଲି ଫ୍ରେଣ୍ଡସ୍, କାଜୁ ନେଇଥିଲି, ପୋସ୍ତା ନେଇଥିଲି, ଆଉ ଅଦା ଲେସୁନ୍ ପିଆଜର ତାର ପେଷ୍ଟ ନେଇଥିଲି, ସବୁକେ ମିକ୍ସ କରିଦେଇଥିଲି। ଆଉ ଟମାଟରକେ ବି ମୁଇଁ ଭାଜିକି ତାକେ ଗ୍ରାଇଣ୍ଡିଙ୍ଗ କରିଥିଲି, ସବୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଯେନ୍ଟାକି ଆପଣମାନକେ ମୁଇଁ ଦେଖେଇ ନି ପାରିନ। ମସଲା ବନେଇ ନେଇଛେଁ। ଆଉ ଏଥିରେ ମୁଇଁ ପାଣି ବି ଦେଇଦେଲି ମସଲା ଭଜାରେ, ଆଉ କ୍ଷୀର ବି ମୁଇଁ ଦେଇଦେଲି ଏଥିରେ। ଆଉ କାଣା ଦେଇଛେଁ ଏଥିରେ? ହଁ, ମେଥି ପତର ବି ଦେଇ ଦେଇଛେଁ। ଦେଖୁନ୍, ଟମାଟୋ ସସ୍ ବି ମୁଇଁ ପକେଇ ଦଉଛେଁ। ପନିରର ଯେନ୍ସି ବି ସବଜି ବନାବେ ଫ୍ରେଣ୍ଡସ୍, ତାର ବିନା ଟମାଟର ସସ୍ ବିନା ସେଇଟା ଅଧୁରା ଏ। ସେଟା ଟମାଟୋ ସସ୍ ଜରୁର ପଡ଼ବା କଥା। ଆଉ ଏତ୍କି ଚିନି ବି ଟିକେ ସେଥିରେ ଆଡ଼୍ ହେବାର କଥା। ପନିରଟା ଟିକେ ମିଠା ଲାଗଲେ ହିଁ ମାନେ ଭଲ୍ ଲାଗ୍ସି। ଆଉ ମୋର୍ ପନିର ସବଜି ତ ରେଡ଼ି ହେଇଗଲାନ ଫ୍ରେଣ୍ଡସ୍, ପନିର ଭର୍ତ୍ତା। ଆଉ ଦେଖୁନ୍, ମୁଇଁ ଇହାଦେ ରୁଟି ବନଉଛେଁ। ସଣ୍ଡେ ଦିନଟା ବହୁତ ଲଙ୍ଗ୍ ହେଇଯାଇସି ଫ୍ରେଣ୍ଡସ୍, ଆଉ ବହୁତ ଲମ୍ବା ହେଇଯାଏସି, ସେଥିର୍ଲାଗି ବେଶୀ ଡିଟେଲ୍ ବି ସବୁ ଜିନିଷଟା ଦେଖେଇ ନାଇଁ ହୁଏନ। ଆଉ ମୋର୍ ତ ସବୁ ଖାନା ପିନା ରେଡ଼ି କରି ପକାଲିନ ଫ୍ରେଣ୍ଡସ୍। ଆଉ ଯଦି ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛେ ତ ପ୍ଲିଜ୍ ଫ୍ରେଣ୍ଡ, ଲାଇକ୍ ଜରୁର କରବେ, ସପୋର୍ଟ ଜରୁର କରବେ, ଆଉ ନ୍ୟୁ ଯେନ୍ମାନେ ଅଛନ୍ ସବସ୍କ୍ରାଇବ୍ ଜରୁର କରବେ ଫ୍ରେଣ୍ଡସ୍। ଏବେ ତ ବହୁତ ନୂଆ ନୂଆ ଫ୍ରେଣ୍ଡ ମାନେ ବି କମେଣ୍ଟ କରୁଛନ୍, ତାର୍ ଲାଗି ମୋର୍ ନ୍ୟୁ ଫ୍ରେଣ୍ଡସ୍ ମାନକେ ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ଖୁସି ଲାଗୁଛି କି ମାନେ ଦେଖୁଛନ୍, କମେଣ୍ଟ କରୁଛନ୍। ତ ପ୍ଲିଜ୍ ଫ୍ରେଣ୍ଡ, ଆପଣମାନେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ଜରୁର ସେୟାର କରିବେ। ଆଉ ମୋର୍ ଭିଡ଼ିଓକେ ନ୍ୟୁ ଯେନ୍ମାନେ ଅଛନ୍ ସବସ୍କ୍ରାଇବ୍ ବି ଜରୁର କରିବେ ଫ୍ରେଣ୍ଡସ୍। ଆପଣମାନଙ୍କର ଭଲ ପାଇବାର ଦେଖିକରି ମୋତେ ବହୁତ ଖୁସି ଲାଗୁଛେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓକେ ମୁଇଁ ଏତ୍କିରେ ଷ୍ଟପ୍ କରୁଛେ। ମୋ ରୁଟି ସବଜି ବନିଗଲାନ। Take care, bye.